ହୀରାକୁଦ ଡ୍ୟାମ୍ ଭିତରେ ଖେଳୁଥିଲା ବିରାଟ ମାଛ। ସତ ହେଲା ମାଳିକା, ଖସି ଆସିଲା କି ମାଛ? ଆଜି ଖୋଲିବ ରତ୍ନଭଣ୍ଡାର, ଏପଟେ ଧରା ହୋଇଛି ବିରାଟ ମାଛ। ଏ ମାଛ ଆଉ ନୁହେଁ ତ ମାଳିକା ବର୍ଣ୍ଣିତ ଚିତଳ ମାଛ। ଆଜି ଖୋଲିବ ରତ୍ନଭଣ୍ଡାର, ସେପଟେ ହୀରାକୁଦ ଜଳଭଣ୍ଡାରରୁ ବାହାରିଲା ବିରାଟ ମାଛ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି ଏ ମାଛ ହେଉଛି ଚିତଳ ମାଛ। ସୁ ସୁ ଗର୍ଜନ କରି ପାଣିରେ ଖେଳୁଥିଲା ଏହି ମାଛ। ଆଉ ଯେତେବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା, ସେତେବେଳେ ଚାରିଆଡ଼େ ଚହଳ ପଡ଼ିଲା କି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଧରା ପଡ଼ିଲା ଚିତଳ ମାଛ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଏହି ଚିତଳ ମାଛ କଥା ଲେଖି ଯାଇଛନ୍ତି, ଯାହାକୁ ନେଇ ଏବେ ଭୟରେ ଥରିବାକୁ ଲାଗିଲାଣି ସାରା ଓଡ଼ିଶା। ଗୋଟିଏ ପଟେ ରତ୍ନଭଣ୍ଡାର ଖୋଲିବ, ଆଉ ଅନ୍ୟପଟେ ହୀରାକୁଦରୁ ବିଶାଳକାୟ ମାଛ ଧରାପଡ଼ିବା ପରେ ଲୋକେ କହୁଛନ୍ତି ଶେଷ ହୋଇ ଆସିଲାଣି କଳିଯୁଗ। କେବଳ ଏତିକି ନୁହେଁ, ମାଳିକାରେ ମହାପୁରୁଷ ଯାହା ବର୍ଣ୍ଣନା କରିଥିଲେ ତାହା ସତ ହେଉଛି। ବଡ଼ ଠାକୁର ମୁହଁ ମାଡ଼ି ପଡ଼ିବା ରାଜ୍ୟକୁ ଓ ଦେଶକୁ ମହା ବିପଦ ବୋଲି ଲୋକେ କହୁଛନ୍ତି। ଆଉ ଏପଟେ ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଥିବା ବେଳେ ସେପଟେ ଏହାର ଗୋଟିଏ ଦିନ ପୂର୍ବରୁ ହୀରାକୁଦରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିଶାଳକାୟ ମାଛ। ତେଣୁ ଏହି ଘଟଣାକୁ ଦେଖି ଲୋକେ କହୁଛନ୍ତି ଶେଷ ହୋଇଯିବ କଳିଯୁଗ। ହେଲେ ଏଠାରେ କିନ୍ତୁ ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବୁ କି ମତ୍ସ୍ୟଜୀବୀମାନେ କହିଛନ୍ତି ଏ ମାଛ ଚିତଳ ମାଛ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।